ଜୟପୁର ବ୍ଲକର ଚାଷୀମାନେ ଏକତ୍ରିତ ହୋଇ ବିକ୍ଷୋଭ କରିଛନ୍ତି। ଜୟପୁରସ୍ଥିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରିୟମ୍ବଦା ବେହେରାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ମଣ୍ଡିରେ ଭିତ୍ତିଭୂମିର ବ୍ୟବସ୍ଥା କରିବା, ବର୍ଷାକୁ ଦୃଷ୍ଟିରେ ରଖି ଟାର୍ପାଲ ବ୍ୟବସ୍ଥା କରିବା, ମଣ୍ଡିରେ ପାନୀୟ ଜଳର ବ୍ୟବସ୍ଥା କରିବା, ଦଲାଲ ମୁକ୍ତ ମଣ୍ଡି ବ୍ୟବସ୍ଥା କରିବା, ଚାଷୀଙ୍କୁ ପାତର ଅନ୍ତର ନ କରିବା ଏବଂ ନିରୀହ ଚାଷୀଙ୍କୁ ଦୁର୍ବ୍ୟବହାର ନ କରିବା, ଚାଷୀ ଏବଂ ଲ୍ୟାମ୍ପ ସହିତ ସିଧା ଯୋଗାଯୋଗ କରିବା, ମଧ୍ୟସ୍ଥତା ମିଲରକୁ ନ କରିବା ଆଦି ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବି ବାଲିଙ୍ଗିରା, ଗୁପ୍ତ ନାୟକ, ରତନ ପୂଜାରୀ ପ୍ରମୁଖ ଚାଷୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ହଁ ସାର୍, କ'ଣ ମ୍ୟାଡ଼ାମ୍ ଦାବି ଦେଇଛନ୍ତି?
ଜୟପୁର ଚାଷୀମାନେ ଯେଉଁ ଦାବି ଦେଇଛନ୍ତି, ପ୍ରଥମ ହେଲା ତାଙ୍କର ଟାର୍ପୁଲିନ୍ ବ୍ୟବସ୍ଥା, ଆଉ ଗୋଟେ ପାନୀୟ ଜଳ ଯୋଗାଣ ପାଇଁ, ଆଉ ମଣ୍ଡି କେମିତି ଚାଲିବ ଦଲାଲମାନଙ୍କ ମୁକ୍ତ, ଦଲାଲମାନଙ୍କ ଇଏରୁ, ସେଇଟା ଏଇ ତିନି ଯେଉଁ ଦାବି ଦେଇଛନ୍ତି, ସେଇଟା ସବୁ ତାର ପୂରଣ କରାଯିବ।
ମ୍ୟାଡ଼ାମ୍, ଯେଉଁ ମଧ୍ୟସ୍ଥିମାନଙ୍କ
ମଧ୍ୟସ୍ଥି ଦଲାଲ ମୁକ୍ତ ହେବ, ମଣ୍ଡି ଚାଲିବ, ଦଲାଲ ମୁକ୍ତ ହେବ, ଦଲାଲ କେହି ରହିବେନି, କିଛି ମିଡ଼ିଲ୍ ମ୍ୟାନ୍ ରହିବେ ନାହିଁ, ଡାଇରେକ୍ଟ ଚାଷୀ ଆଉ ଲ୍ୟାମ୍ପସ୍ ସେ ଅନୁସାରେ କିଣା। ଆଜ୍ଞା, ସେଇଟା ତ ହେବା କଥା, ସବୁବେଳେ ହିଁ ହେଉଛି, ଆଗକୁ ଦଲାଲ ମୁକ୍ତ ହିଁ ହେବ।
ନାଁଟା ପରିଚୟ?
ବାଲାଙ୍ଗୀର।
କୋଉ ଗାଁ ପଞ୍ଚାୟତ କ'ଣ?
କୁମୁଲୁର ପଞ୍ଚାୟତରେ ଆମର 5-7ଟା ପଞ୍ଚାୟତର ସବୁ ଚାଷୀ ଭାଇମାନେ ସବୁ ଆସୁଛନ୍ତି। ଯୋଗ ଯେତେ ଥର ଆମର ଏଇ ଠିକ୍ ଟାଇମ୍ରେ, ମଣ୍ଡି ଟାଇମ୍ରେ ଆମର ଚାଷୀମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ତା ବିଷୟରେ ଆମେ ସିଏସ୍ ସହିତ ଆଲୋଚନା କରିଥିଲୁ, କିନ୍ତୁ ସିଏସ୍ ନାହାନ୍ତି। ଏସ୍ଏସ୍ଙ୍କ ସହିତ ଆମର ଦେଖା ହେଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କର ପ୍ରୋବ୍ଲେମଟା ସବୁ ଆମେ ଜଣାଇଲୁ ଯେ ଭିତ୍ତିଭୂମି ସ୍ଥାପନା ପାଇଁ ଗୋଟେ, ଆଉ ପିଇବା ପାଣିର ସୁବିଧା ଯେଉଁ ମଣ୍ଡି ଖରା ଦିନରେ ଯେଉଁ ହେଉଛି, ଆଉ ଟାର୍ପଲିଂ ଯେଉଁ ବର୍ଷା ହେବା ସମ୍ଭାବନା ବହୁତ ଅଛି, ଟାର୍ପଲିଂ ବ୍ୟବସ୍ଥା କରାଯାଉ। ଆଉ ଆମର ଚାଷୀ ଭାଇମାନଙ୍କର ସବୁର ସିଧାସଳଖ ଆମର ଲ୍ୟାମ୍ପ ସହିତ ସମ୍ପର୍କ ରହିବ, ଚାଷୀ ଭାଇ ସହିତ ଏବଂ ଏସ୍ଏଚ୍ ଗ୍ରୁପ୍ ସହିତ ରହିବ ଏବଂ ପାଣି ପଞ୍ଚାୟତ ସହିତ ରହିବ। ଅନ୍ୟ ଏଠି କେହି ମଧ୍ୟ ଆମେ ଅନ୍ୟ କେହି ମଧ୍ୟସ୍ଥ କଲେ ଚାଷୀ ଭାଇମାନେ ବରଦାସ୍ତ କରିବେ ନାହିଁ। ଆମର ସିଧାସଳଖ ରହିବ, ପ୍ରଶାସନ ଆମକୁ ପୁରା ସମର୍ଥନ କରିବ ବୋଲି ମୋର ଆଶା। ବୁଝିଲେ, ଏଇସବୁ ଦାବି ନେଇକି ଆମେ ସବୁ ଆସିଛୁ। ଆମେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଲା ଯେଉଁ ଧାନ ଲୋଡ଼ିଂ ଅନଲୋଡ଼ିଂ ଯେଉଁ ହେଉଛି, ତାକୁ ଦୟାପୂର୍ବକ ପ୍ରଶାସନ ଆମର ସିଏସ୍ ମହୋଦୟକୁ, RMC sir, RMC ମହୋଦୟଙ୍କୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମେ ଏଇଟା ଭିଡ଼ିଓ ରେକର୍ଡ଼ିଂ କରିକିରି ପ୍ରମାଣ ସହିତ ଥିଲେ ଆଗାମୀ ଦିନରେ ଆମେ ଯେଉଁ ଆପଣମାନଙ୍କ ମିଡ଼ିଆ ବନ୍ଧୁ ଭାଇଙ୍କୁ ଯେଉଁ ବାହାରୁଛି, ଆମେ ଏମିତି ଅସୁବିଧା ହେଉଛି ଯେ ଦୁଇଥର ତିନିଥର ଏଣ୍ଟ୍ରି ହେଉଛି ବୋଲିକି, ସେ ଜିନିଷ ଆଉ ହେବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.